ସମସ୍ତଙ୍କୁ ନମସ୍କାର। ମୁଁ ମୀନାକ୍ଷୀ ବ୍ଲଗ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ ତ ମୁଁ ଏଇଠୁ ଷ୍ଟାର୍ଟ କଲି। ତ ଏବେ ଧୂପ ଦେବା ଟାଇମ୍ ହେଇଯାଇଥିଲା, ମୁଁ ଅଲରେଡ଼ି ଧୂପ ଦେଇସାରିଛି। ଆଉ ଏବେ ଆମର ଟିକେ ଖାଇବା ପାଇଁ ବନଉଛି। ତ କ'ଣ ସବୁ ହେବ ତ ଦେଖିବା ନିଶ୍ଚିନ୍ତ। ତ ଆଜି ମୁଁ ଟିକେ ବ୍ଲଗ ଦିନ ବନେଇ ପାରିନି, କାରଣ ଟିକେ ଅଲଗା କାମ ସବୁ ରହିଯାଇଥିଲା। ତ ଏଠି ମାନୁ ବି ଆସିଛନ୍ତି, ହାଇ କହିଦିଅ। ହାଇ। ମାନୁ କାଲିଠାରୁ ଆସିଲେଣି, କିନ୍ତୁ ମୁଁ କାଲିଠାରୁ ବ୍ଲଗ ବନେଇନି ନା, ମାନୁ ବି ଆସିନାହାନ୍ତି ବ୍ଲଗରେ। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ କିଛି ନ୍ୟୁ ଭିଡ଼ିଓ ପକେଇବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପଳେଇବ, ଆପଣ ଭିଡ଼ିଓଟି ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖିବା କ'ଣ ମୁଁ ବନଉଛି ଏବେ, ଆଗକୁ କ'ଣ ସବୁ ହେବ ବି। ବାଇଗଣ ଚିପ୍ସ ବନେଇବା ପାଇଁ ଅଲରେଡ଼ି ତେଲ ଗରମ ପାଇଁ ଦେଇସାରିଛି। ଆଉ ଏଠି ବେସନକୁ ମଧ୍ୟ ଗୋଳେଇକି ରଖିସାରିଛି। ଏଠି ବାଇଗଣକୁ କାଟିକି ତା ଦେହରେ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ରଖିଛି। ତ ଏହା ହିଁ ଏବେ ସମସ୍ତେ ଟିକେ ଟିକେ ଖାଇନେବେ। ତ ଚାଲନ୍ତୁ ମୁଁ ବନାଏ ଆଉ ଖାଆନ୍ତୁ ସମସ୍ତେ, ଦେଖିବା କ'ଣ କେମିତି ଲାଗୁଛି। ଏବେ ଆସିଲେ, କୁଆଡ଼େ ଯାଇଥିଲେ ଜାଣିନାହାନ୍ତି, ମୁଁ ତାଙ୍କୁ ବ୍ଲଗ୍ ବନେଇ ଦେଉଛି। ମୋ ବ୍ଲଗ୍ରେ ଗୋଟେ ମୋ ଭାଇ। ଏଠି ଆମର ଯେଉଁ ଭାଇ ଆସିଛନ୍ତି, ଏଠି ଆଣିଛନ୍ତି ବିସ୍କେଟ୍, ମିକ୍ସଚର, ବରା ଆଉ ଏଠି ପକୁଡ଼ି ମଧ୍ୟ ଆଣିଛନ୍ତି। ତ ସେ ସେପଟେ ଅଛନ୍ତି, ଦେଖିବା ତାଙ୍କ ସାଙ୍ଗେ ଯଦି କିଛି କଥା ହେଇପାରିବା ଆମେ। ଆଉ ଏଠି ମୋର ବାଇଗଣ ଚିପ୍ସ ବନିଗଲାଣି। ସେ ବି ମୁଁ ଜାଣିନଥିଲି ଏମିତି ହଠାତ୍ ଆସି ପହଞ୍ଚିଯିବେ। ସେ ନେଇକି ଆସୁଛନ୍ତି ବରା ହରିଆ, ଏତେ ଜିନିଷ। ଆକୁ ବି ମୁଁ ଛାଣି ଦେଇଛି। ମୁଁ ଜାଣିଥିଲେ ବିଲକୁଲ ଆକୁ ଛାଣି ନଥାନ୍ତି, କାରଣ କ'ଣ ହେବ ନା, ଆଜି ତ ଗୁରୁବାର, ମୁଁ ଜମା ସେ ବରା ହରିଆ ଖାଇବିନି। ଗୁରୁବାର ମୁଁ ପିଆଜ ରସୁଣ ଖାଏ ନା। ତ ଏଠି ଆମର ସେମାନେ ତାଙ୍କର ସବୁ ମାନେ ଟିକେ ଅନା ଏଠି ତାଙ୍କର ଏଠି ଖାଉଛନ୍ତି। ନା, ମୁଁ ଆଉ ନେବିନି, ତୁମେ ଖାଇ। ଏଠି ମୋ ପାଇଁ ଟିକେ ମୁଁ ଚା ବନେଇ ନେଇଛି ପିଇବା ପାଇଁ। ତ ସମସ୍ତେ ଖାଇସାରିଲେ, ମୁଁ ଏବେ ଖାଇବା ପାଇଁ ଆଣିଛି ବାଇଗଣ ଚିପ୍ସ ଆଉ ମୁଁ ଟିକେ ମୋର ଚା କରିଥିଲି, ଆଣିଛି ପିଇବା ପାଇଁ। ତ ଏମିତି ସେ ଭାଇ ଯେଉଁ ଆସିଥିଲେ, ସେ ବି ମଧ୍ୟ ପଳେଇଲେ, ଇଏ ବି ବୋଧେ ପଳେଇଲେ ତାଙ୍କ କାମକୁ, କ'ଣ କାମ ଅଛି ଗଲେ। ତ ଏମିତିରେ ଗଲା କିଛି ସମୟ, ଦେଖିବା ଆଗକୁ କ'ଣ ହେଉଛି। ତ ମୁଁ ଖାଇଛି ଏବେ ଆଉ ସେମାନେ ସବୁ ପଢ଼ୁଛନ୍ତି। ସମସ୍ତେ ଖାଇସାରିଲା ପରେ ଖାଇଲା ଆଉ ବାଇଗଣ ଚିପ୍ସ ପୁରା ଥଣ୍ଡା, କାହିଁକିନା ଟିକେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଆଉ ଏତେ ବାଗ ଲାଗୁନି, ଗରମ ଗରମ ଭଲ ଲାଗେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ସାନକୁ
ମାଇଙ୍କ ଚ୍ୟାନେଲକୁ like, comment, share and subscribe କରିବାକୁ ଟୋଟାଲି ମଧ୍ୟ ଭୁଲିବେନି।
ସେ କହୁଛି। ତ ଏମିତି ତ ଆଜି ପାଇଁ ସମସ୍ତଙ୍କୁ ବାଏ।